ପିଲାମାନେ, ମୋ ଭଏସ୍ ଯଦି ତୁମମାନଙ୍କୁ ସବୁ କ୍ଲିୟରଲି ଶୁଭୁଛି, ତାହେଲେ କମେଣ୍ଟ ବକ୍ସରେ ଟିକେ ୟେସ୍ ଟାଇପ୍ କର ଚାଟ୍ ବକ୍ସରେ। ଠିକ୍ ଅଛି ପିଲାମାନେ, ପିଲାମାନେ ତ ସବୁ ଜଏନ୍ କରୁଛନ୍ତି ବିଭିନ୍ନ ଜାଗାରୁ ଓଡ଼ିଶାର। ତ ମୁଁ ଆଶା କରୁଛି ପିଲାମାନେ ତମମାନେ ସବୁ ଆଜି ସମସ୍ତେ ବର୍ତ୍ତମାନ ରେଡ଼ି, ରାଇଟ୍, କ୍ଲାସ୍ କରିବାକୁ। ଏଇଟାକୁ ଆଉ ଥରେ ଟିକେ ଫଲୋ କରିବ ସମସ୍ତେ ଯେ କମେଣ୍ଟ ବକ୍ସରେ ଯେତେବେଳେ ପ୍ରଶ୍ନ ପଚରାଯିବ, ଯେମିତି ପଚାରିଲି ସେଇ ଅନୁସାରେ ତମେ ତମର ଆନ୍ସର ଦେବ, ଅଯଥା ଚାଟିଂ କରିବନି। ଆଉ ନୋଟ୍ ବନାଅ ବସିକି ଯେତେବେଳେ ପଢ଼ିଲା ବେଳେ, କିମ୍ବା ଯଦି ନ ବନେଇ ପାରୁଛ କିଛି ଅସୁବିଧା ନାହିଁ, ତ କ୍ଲାସ୍ ସରିଲା ପରେ ଆମେ ଭିଡ଼ିଓଟିର ଲିଙ୍କ୍ ତମକୁ ସେୟାର କରିଦେବୁ ୟୁଟ୍ୟୁବରେ, ତମେ ତାକୁ ରିପିଟ୍ କର, ଆଉ ଥରେ ଦେଖ, ନୋଟ୍ ବନାଅ, ବାସ୍ ଇଏ କର। ଓକେ।
ରୋଜାଲିନକୁ 12,628ରେ 16 ଗୁଣିବାକୁ କୁହାଗଲା, କିନ୍ତୁ ସେ କ'ଣ କଲା? ସେ ଭୁଲରେ 12,628ରେ 61 ଗୁଣିଦେଲା। ତାହେଲେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? ତାହେଲେ କୋଉଥିରେ ଚେଞ୍ଜ ପରିବର୍ତ୍ତନ ହେଇଛି ନା, ଏଇଠି ତମକୁ କୁହାଗଲା, ତାକୁ କୁହାହେଲା 16 ଗୁଣିବାକୁ, କିନ୍ତୁ ସିଏ କ'ଣ କରିଛି? ସିଏ ତାକୁ 61ରେ ଗୁଣି ଦେଇଛି। ଯଦି ଗୁଣିଦେଲା ତାହେଲେ ପ୍ରକୃତ ମୂଲ୍ୟ ଠାରୁ ଏଇ ମୂଲ୍ୟ କେତେ ଅଧିକ ବା କମ୍ ହେବ ଆମେ ନିର୍ଣ୍ଣୟ କରିବା। ତାହେଲେ ରୋଜାଲିନକୁ ଦିଆଯାଇଥିବା ସଂଖ୍ୟା ଦୁଇଟିର ଗୁଣଫଳ କ'ଣ କ'ଣ ସଂଖ୍ୟା? ସଂଖ୍ୟାଟି ହେଉଛି 12628ରେ ତାକୁ କୁହାହେଲା 16 ଗୁଣିବ। ତାହେଲେ ଦେଖିବା, ପ୍ରଥମେ ଏଇ ଜିନିଷଟା କୁହାହେଇଥିଲା, ତାହେଲେ ଏହାର ଗୁଣଫଳ କେତେ ଆସୁଛି? 12628କୁ ଯଦି ଆମେ ଗୁଣିବା ତାହେଲେ ଆମର କେତେ ଆସୁଛି ଦେଖ, 848, 8 ରଖିଲା, ଏଠି ଆଣିଥିଲା 4, ତାପରେ ଘରକୁ 6 ଦୁଣେ 12, 12ରେ 12 4 କେତେ ହେଇଗଲା 16, 6 ରଖି ଆଣିଲା ଏପଟେ 1, 636 1 37, 7 ରଖି ଏପଟେ ଆଣିଲା 3, 6 ଦୁଣେ 12 3 15, 5 ରଖି ଆଣିଲା 1, 6 1 6 1 7। ତାପରେ 1କୁ 8 ସହିତ ଗୁଣିବ ହେଉଛି ଆମର 8 ଆସିଲା, 1କୁ 2 ସହିତ ଗୁଣିଲେ 2, ତାପରେ 6 2, ତାପରେ 1। ତାହେଲେ ବର୍ତ୍ତମାନ ଆକୁ ଆମେ ମିଶେଇଦେବା, ତାହେଲେ ମିଶେଇ ଦେଲେ କେତେ ହେଉଛି ନା 8, 814, 4 ରଖି ଆଣିଲା 1, 7 2 9 1 10, 0 ରଖି ଆଣିଲା 1, 6 5 11 1 12, 2 ରଖି ଆଣିଲା 1, 7 2 9 1 10, 0 ରଖି ଆଣିଲା 1 1 ହେଲା 2। ତାମାନେ ସେ ପାଇଲା କେତେ ନା ଏତିକି ତାର ଗୁଣଫଳ ବାହାରିଲା, ଏତିକି ଗୁଣଫଳ ଆସିଲା। କିନ୍ତୁ ସେ କ'ଣ କରିଛି? ଭୁଲରେ 61 ଗୁଣି ଦେଇଛି। ତାହେଲେ ଯଦି ସେ ଭୁଲରେ ଗୁଣିଦେଲା, ଏଇଟା ହେଉଛି ତାର ପ୍ରକୃତ ମୂଲ୍ୟ, ତାହେଲେ କିନ୍ତୁ ଏଇଟା ସେ କରିନି, ତାକୁ କୁହାଯାଇଥିଲା ଏଇଟା କରିବାକୁ, ସେ କିନ୍ତୁ କରିନି, କିନ୍ତୁ କରିଛି କ'ଣ? ତାହେଲେ ରୋଜାଲିନ ପାଇଥିବା ମୂଲ୍ୟ, ପାଇଥିବା ସଂଖ୍ୟାଟା ସେଇଆ ଅଛି ଯାହା ଅଛି 12628, କିନ୍ତୁ ସେଥିରେ ସେ ଗୁଣି ଦେଇଛି କ'ଣ? ଗୁଣି ଦେଇଛି 61 ଗୁଣି ଦେଇଛି। ତାହେଲେ ଆର ଗୁଣଫଳ ବାହାର କର, 12628, ତାହେଲେ 8 କେ 8, 2 କେ 2, 6 ଗୁଣନ 1 ସମାନ 6, 2 ଗୁଣନ 1 ସମାନ 2, 1 ଗୁଣନ 1 ସମାନ 1। ବର୍ତ୍ତମାନ 6କୁ ଗୁଣିବା କାହା ସହିତ? 8 ସହିତ। 6କୁ 8 6 ହେଉଛି 48, ଏଠି 8, ଏଠି ରହିବ 4 ଆଣିଲା ପରବର୍ତ୍ତୀ ଘରକୁ, 6 ଦୁଗୁଣେ 12, 12 4 ହେଉଛି 16, 6 ରଖି ଏଠିକି 1 ଆଣିଲା। ତାପରେ 6 6 36, 36 1 37, 7 ରଖି ଏପଟକୁ 3 ଆଣିଲା, 6 ଦୁଗୁଣେ 12, 13 14 15, 5 ରଖି ଏପଟେ 1 ଆଣିଲା, 6 କେ 6 1 7। ତାହେଲେ ଏଟାକୁ ବର୍ତ୍ତମାନ ଯୋଗ କରିଦିଅ, କେତେ ବାହାରୁଛି? 8, 8 2 ହେଉଛି 10, 0 ରଖି ଏପଟୁ ଆଣିଲା 1, 6 6 12, 1 13, 3 ରଖି ଆଣିଲା 1, 7 2 9 1 10, 0 ରଖି ଆଣିଲା 1, 5 1 6 1 7, ଏଟା ଆସିଲା 7। ତାମାନେ ସେ ଏଇତିକି ଗୁଣଫଳ ବାହାର କରିଛି, କିନ୍ତୁ ତାକୁ କୁହାଯାଇଥିଲା କ'ଣ ଏଇଟା କରିବା ପାଇଁ। ତାହେଲେ ସିଏ କରୁଛି ସେ ଯୋଉ ପ୍ରକୃତ ମୂଲ୍ୟ ଠାରୁ ଏଇ ମୂଲ୍ୟଟା କେତେ ଅଧିକ ବା କମ୍ ହବ। ଅଧିକ କମ୍ କେମିତି ଜାଣିବା? ତାହେଲେ ଦେଖ, ପ୍ରଥମେ ଆମେ ଅଧିକ କମ୍ ମାନେ କେମିତି ଜାଣିବା? ତା ଉଭୟ ସଂଖ୍ୟା ଭିତରେ ଆମେ ବିୟୋଗ କରିବାକୁ ପଡ଼ିବ। ତାହେଲେ ଏଠି ଲେଖିବା ଯେ ପାଇଥିବା ମୂଲ୍ୟ ପ୍ରକୃତ ମୂଲ୍ୟ ଠାରୁ, ଏଇଟା ହେଉଛି ପ୍ରକୃତ ମୂଲ୍ୟ, ଏଇଟା ସିଏ ପାଇଥିବା ମୂଲ୍ୟ, କାରଣ ସେ ଏଇଟା ନିଜେ ଭୁଲରେ ବାହାର କରିଛି। ତାହେଲେ କେତେ ଅଧିକ ବା କମ୍ ହବ? ତାହେଲେ ବର୍ତ୍ତମାନ ଏଇଟା ଦେଖ, ଏଇଠି ଅଛି 22426, ଏଠି ମଧ୍ୟ 22426, କିନ୍ତୁ ଏଇ ସଂଖ୍ୟାଟା ବଡ଼ ଅଛି, ତ ଆମେ ଏଇଥିରୁ ବିୟୋଗ କରିଦେବା। ଯଦି ବିୟୋଗ କରିବା 202048, ତାହେଲେ କେତେ ପାଇବା ବିୟୋଗ ଫଳ? ତାହେଲେ ବର୍ତ୍ତମାନ ଏଟା ବିୟୋଗ କର, ତାହେଲେ 8ରୁ 8 ଗଲେ କେତେ ହେଉଛି? 8ରୁ 8 ଗଲେ ହବ 0, ଏଠି 0 4 ଫେଡ଼ି ପାରିବା ନାହିଁ, ତା ପୂର୍ବରୁ ଆମେ 1 ଧାରା ଆଣିବା, ତାହେଲେ ଏଠି ହେଇଯିବ 10, 10ରୁ 4 ଗଲେ କେତେ ହେଉଛି? 6। ତାପରେ ଏଠି ଅଲରେଡ଼ି 1 ପଳେଇଛି, ଏଠୁ 3 ଥିଲା 1 ପଳେଇଛି, ବର୍ତ୍ତମାନ ଅଛି କେତେ? 2।
ତାହେଲେ 2ରୁ 0 ଗଲେ ହେଉଛି 0, 0 2 ନେଇପାରିବନି, ଫେଡ଼ି ପାରିବନି, ତା ପୂର୍ବରୁ ଧାରଣ ହେଲେ ଏଇଟା 10 ହେଇଗଲା, 10ରୁ 2 ଗଲେ 8। ତାହେଲେ ଏଇଟା ହେଲା ବର୍ତ୍ତମାନ 7ରୁ 1 ପଳେଇ 6 ହେଲା, ଆସିଲା 6, 7ରୁ 2 ଗଲେ ହେଉଛି 5। ତାମାନେ ସେ ପାଇଲା କେତେ? ଏତିକି ପାଇଲା। ଏତିକି ଯୋଉ ପାଇଲା ତାର ପାଇଥିବା ମୂଲ୍ୟ ପ୍ରକୃତ ମୂଲ୍ୟ ଠାରୁ କ'ଣ ହେଉଛି, କେତେ ଅଧିକ ହେଉଛି ନା ଏତିକି ଅଧିକ ହେଉଛି, 5,68,060 ତମର ଏତିକି ଅଧିକ ହେଉଛି। ତାହେଲେ ଦେଖ ତମର କ'ଣ କ'ଣ ପ୍ରଶ୍ନର ଅପସନ୍ ଥିଲା। ଅପସନ୍ ଥିଲା 5,68,260, କମ୍ ତ ହବନି, କମ୍ ହଉନି। ତାପରେ ଏତିକି ଏଇଟା ଭୁଲ, ତାପରେ ଏଇଟା ବି ଭୁଲ, କାରଣ ଉତ୍ତର ଆମର ଏତିକି ଆସିଛି। ତାହେଲେ ଉତ୍ତର ହେଉଛି 5,68,260 ଅଧିକ ହବ ଏଇ ସଂଖ୍ୟାଟାରୁ। ତାହେଲେ ଏଇଟା ହେଉଛି ତମର ଠିକ ଉତ୍ତର।